ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଗୋଟେ ଅଭିନବ ମେଥଡ଼, ଯାହା ଉପରେ ମୁଁ ଅଲରେଡ଼ି ଆଗରୁ ବହୁତ ଥର କହିସାରିଛି, କ'ଣ ନା ୱାଟର ଟେକ୍ନିକ୍। ଏବଂ ୱାଟରକୁ ଆଜି ମ୍ୟାନିଫେଷ୍ଟ କରିବାର ଏମିତି ଗୋଟେ ଉପାୟ ବତାଇବାକୁ ଆସିଛି, ଯେଉଁ ଉପାୟ ଯଦି ଆପଣ ଫଲୋ କରୁଛନ୍ତି ତେବେ ଆପଣ ୱାଟରରେ ଯେଉଁ ବି ଡିଜାୟାର କନଜର୍ଭ କରୁଛନ୍ତି। ଏବଂ ଆଉ ବି ଗୋଟେ ଜିନିଷ କହି ରଖୁଛି, କେଉଁ ଡିଜାୟାର ନା ଯେଉଁଟାକି ଆପଣଙ୍କର ପଜିଟିଭ୍ ଡିଜାୟାର, ମାନେ ଆପଣ ଯେଉଁ ଜିନିଷଟାକୁ ପଜିଟିଭଲି ପାଇବାକୁ ଚାହୁଁଛନ୍ତି। ଏମିତି ନୁହେଁ କି କାହାର କାହା ସହିତ ବ୍ରେକଅପ୍ ହେଇଯାଉ, ସିଏ ଗରିବ ହେଇଯାଉ, ତାର ସବୁ ଯାହା ଆଚିଭମେଣ୍ଟ ଅଛି ସବୁ ଚାଲିଯାଉ, ଏଭଳି କିଛି ଡିଜାୟାର କେବେ ଜାଣନ୍ତୁ ୱାଟର ଯୋଗୁଁ ମ୍ୟାନିଫେଷ୍ଟ ହୁଏ ନାହିଁ। କାରଣ ୟା ଭିତରେ ଜୀବନ, ୟା ଭିତରେ ପ୍ରାଣ ଶକ୍ତି ଅଛି। ଯେତେବେଳେ ଗୋଟେ ମରୁଥିବା ମଣିଷକୁ ବି ଆମେ ପାଣି ଦିଅନ୍ତି, କାହିଁକି? କାରଣ ୟା ଭିତରେ ଏମିତି ଶକ୍ତି ଅଛି, ଗୋଟେ ମୃତ୍ୟୁବରଣ କରୁଥିବା ଲୋକ ମଧ୍ୟରେ ମଧ୍ୟ ପାଣି କ'ଣ କରେ ନା ଜୀବନ ଭରିଦିଏ। ତେଣୁକରି ଜଳ ହିଁ ଜୀବନ ବୋଲି କୁହାଯାଏ। ଆମେ ଯେମିତି ଜାଣନ୍ତି, ପୃଥିବୀର ଚାରି ଭାଗରୁ ତିନି ଭାଗ ହେଉଛି ଜଳ ଭାଗ। ଏବଂ ଆମ ଶରୀରକୁ ଯଦି ଆମେ ଦେଖିବା, ଆମ ଶରୀରର ମଧ୍ୟ ଚାରି ଭାଗରୁ ମୋଷ୍ଟଲି ତିନି ଭାଗରେ ଜଳ ହିଁ ପ୍ରବାହିତ ହେଉଛି। ଏବଂ ଯେତେବେଳକୁ ପୃଥିବୀର ଏନର୍ଜି ଅର୍ ଆର୍ଥର ଏନର୍ଜି ଯେତେବେଳକୁ ଆମର ଶରୀରର ଏନର୍ଜି ସହିତ ମିଶେ, ସେତେବେଳକୁ କ'ଣ ହୁଏ ନା ଆମେ ଶରୀରରେ ଯେଉଁ ଭାଇବ୍ରେସନ୍, ଯେଉଁ କମ୍ପନ, ଯେଉଁ ତରଙ୍ଗ ଆମେ ଶରୀରରୁ ବାହାର କରୁଥାନ୍ତି, ଯେଉଁ ଡିଜାୟାର ଆମେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଥଟ୍, ଯେଉଁ ଜିନିଷକୁ ଆମେ ଆମ ଜୀବନରେ ପାଇବାକୁ ଚାହୁଁଥାନ୍ତି, ସେଇ ଜିନିଷ ହିଁ ଆମେ କ'ଣ କରନ୍ତି ନା ଜଳ ଯୋଗୁଁ ମ୍ୟାନିଫେଷ୍ଟ କରନ୍ତି। ତେବେ ୟା ପଛରେ କ'ଣ ସାଇନ୍ସ ଅଛି? ଏହା ପଛରେ ପିଓର ସାଇନ୍ସ ଅଛି। କେମିତି ନା ଦେଖନ୍ତୁ, ଯେତେବେଳକୁ ଆମେ ପାଣି ପିଉଛନ୍ତି, ଏହା ଆମ ଶରୀର ଭିତରକୁ ଯାଉଛି ଏବଂ ଅକ୍ସିଜେନ୍ ଫର୍ମାଟ୍ରେ ଏହା କ'ଣ ହେଉଛି ନା ଆମ ବ୍ରେନ୍କୁ ମଧ୍ୟ ଯାଉଛି। ଏବଂ ଆମେ ସମସ୍ତେ ଜାଣନ୍ତି କି ଆମର ବ୍ରେନ୍ରେ ହେଉଛି କ'ଣ ନା ଆମର ସବକନସିୟସ୍ ମାଇଣ୍ଡ ଲୁଚିକି ଅଛି। ଯେତେବେଳକୁ ଅକ୍ସିଜେନ୍ ଆକାରରେ ଏହା ଆମର ବ୍ରେନ୍କୁ ଯାଉଛି, ଆମର ସବକନସିୟସ୍ ମାଇଣ୍ଡର ଥଟ୍ର ପାଟର୍ନ ମଧ୍ୟ ଇଏ ପରିବର୍ତ୍ତନ କରୁଛି। ତେଣୁକରି ଯେତେବେଳକୁ ଆମେ କୌଣସି ବି ଜିନିଷ ଆମେ ନିଜ ଜୀବନକୁ ଖୁବ୍ ଶୀଘ୍ର ଆକର୍ଷିତ କରିବାକୁ ଚାହୁଁଥିବା, ତେବେ ଆମେ ନିଶ୍ଚୟ ପାଣିର ସହାୟତା ନେଇକି ଆକର୍ଷିତ କରିପାରିବା। ତେବେ ମେଥଡ଼ ବତାଇବା ଆଗରୁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହି ରଖୁଛି। ଯେତେବେଳକୁ ଆମେ ମନ୍ଦିର ଯାଆନ୍ତି କିମ୍ବା ଯେତେବେଳକୁ ଆମେ ପୂଜା ପାଠରେ ବସନ୍ତି, ଆପଣ ସବୁବେଳେ ଦେଖିଥିବେ ଜଳ ସମର୍ପଣ କରାଯାଏ, ଶିବଙ୍କ ମୁଣ୍ଡରେ ପାଣି ଢଳା ହୁଏ କିମ୍ବା କ୍ଷୀର ଢଳା ହୁଏ। ଆମେ ପାଦୁକାରେ ମଧ୍ୟ ପାଣି ପାଆନ୍ତି। ଏବଂ ଆପଣ ଦେଖିଥିବେ ନିଶ୍ଚୟ, ପାଦୁକାରେ ଯେତେବେଳକୁ ଆମେ ପାଣି ପିଇକି ଆମେ ତାକୁ ମୁଣ୍ଡରେ ମାରନ୍ତି, ଆମକୁ କେତେ ଘଣ୍ଟା ପର୍ଯ୍ୟନ୍ତ ଶାନ୍ତି ଫିଲ୍ ହୁଏ। ଆପଣ ତା ପଛରେ ଥିବା ରହସ୍ୟ ଜାଣିଥାନ୍ତି? କାରଣ ମନ୍ଦିରର ଯେଉଁ ଆଟମୋସ୍ଫିୟର ଥାଏ, ଏତେ ଶାନ୍ତ ଏବଂ ଏତେ ଡିଭାଇନ୍ ଆଟମୋସ୍ଫିୟର ଥାଏ, ଯେତେବେଳକୁ ମନ୍ଦିରର ଏନଭାୟରମେଣ୍ଟର ଏନର୍ଜି ଯେତେବେଳକୁ ପାଣିର ଏନର୍ଜି ଭିତରକୁ ଆସେ ଏବଂ ଯେତେବେଳକୁ ସେଇ ପାଣିକୁ ଆମେ ଆଚମନ କରନ୍ତି, ତ କ'ଣ ହୁଏ ନା ମନ୍ଦିରରେ ଥିବା ପିଓର ଡିଭାଇନ୍ ଏବଂ ପୁରା ସ୍ପିରିଚୁଆଲ ଏନର୍ଜି କ'ଣ ହୁଏ ନା ଆମର ଶରୀର ଭିତରକୁ ମଧ୍ୟ ପ୍ରବେଶ କରେ। ତେଣୁକରି ଆମକୁ ଶାନ୍ତି ଫିଲ୍ ହୁଏ ଏବଂ ଆମକୁ ଲାଗେ କି ବହୁତ କିଛି ଜିନିଷ ଆମ ଶରୀର ଭିତରେ ଏବଂ ମନ ଭିତରେ ପରିବର୍ତ୍ତନ ଘଟୁଛି। ତାହା ପଛରେ ଏହା ହିଁ ରହସ୍ୟ ଅଛି। ତେବେ ଆମେ ଆଜି ଜାଣିବା କି ଆମେ ଜଳକୁ ୟୁଜ୍ କରିକି, ପାଣିକୁ ୟୁଜ୍ କରିକି ଆମର ଯେଉଁ ବି ଡିଜାୟାରକୁ ଆମେ କେମିତି ମ୍ୟାନିଫେଷ୍ଟ କରିବା ଏବଂ ଆମ ଜୀବନକୁ କେମିତି ଆକର୍ଷିତ କରିବା। ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କେଉଁ ବି ଗ୍ଲାସ୍ରେ, ଗୋଟେ କାଚ ଗ୍ଲାସ୍ ହଉ, ଷ୍ଟିଲ୍ ଗ୍ଲାସ୍ ହଉ କିମ୍ବା ଫାଇବର ଗ୍ଲାସ୍ ହଉ, କେଉଁ ବି ଗ୍ଲାସ୍ରେ ଆପଣ କିଛି ପାଣି ନେବେ। ଏବଂ ପାଣିକୁ କେଉଁ ସମୟରେ ଆପଣ ମ୍ୟାନିଫେଷ୍ଟ କରିବେ ତାର ନିର୍ଦ୍ଦିଷ୍ଟ ସମୟସୀମା କିଛି ନାହିଁ। ଦିନବେଳେ ବି କରିପାରିବେ, ରାତିରେ ବି କରିପାରିବେ। ମୁଁ କହିବି ଯେତେବେଳକୁ ମନ ଶାନ୍ତ ଅଛି ଏବଂ ଏନଭାୟରମେଣ୍ଟ ଶାନ୍ତ ଅଛି, ସେଇ ଏନଭାୟରମେଣ୍ଟରେ ହିଁ କରିବେ। ଯେମିତିକି ମୁଁ ଆଜି ରାତି 12ଟାରେ ଭିଡ଼ିଓ ବନାଉଛି, କାହିଁକି ନା ଦିନବେଳେ ଆଜି ଏନଭାୟରମେଣ୍ଟ ଭଲ ନଥିଲା, ପବନ ହେଉଥିଲା, ସୋର ସରାବା ଥିଲା, ଗାଡ଼ି ମଟର ଯାଉଥିଲା। ତେଣୁକରି ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଲା କି ରାତି 12ଟା ବେଳକୁ ପୁରା ଶାନ୍ତ ଏନଭାୟରମେଣ୍ଟରେ ଗୋଟେ ଶାନ୍ତ ମ୍ୟାନିଫେଷ୍ଟେସନ୍ ଭିତରେ ବତେଇବି, ଯେମିତିକି ଅଡ଼ିଏନ୍ସମାନଙ୍କ ପାଖକୁ ମୋର ଶରୀର ଭିତରେ ଥିବା, ମୋ ମନ ଭିତରେ ଥିବା ଇଣ୍ଟେନ୍ସିଟି ପିଓରଲି ଯେମିତି ଟ୍ରାନ୍ସମିଟ୍ ହେଇକି ଯାଇପାରିବ। ତେଣୁକରି ମୁଁ ମୋର ସୁଇଟେବୁଲ୍ ଟାଇମ୍ ଚୁଜ୍ କଲି। ଏକ୍ଜାକ୍ଟଲି ଆପଣ ମଧ୍ୟ ନିଜର ସୁଇଟେବୁଲ୍ ଟାଇମ୍, ଭୋରୁ ହଉ, ସକାଳୁ ହଉ, ସନ୍ଧ୍ୟାବେଳେ ହଉ, ଦ୍ୱିପହରରେ ହଉ, ଯେଉଁ ସମୟରେ ମନ ଶାନ୍ତ ଅଛି, ଆଟମୋସ୍ଫିୟର ଶାନ୍ତ ଅଛି ଏବଂ ଆପଣଙ୍କୁ କେହି ଡିଷ୍ଟର୍ବ କରୁନଥିବେ, ସେହି ସମୟରେ ମୋବାଇଲକୁ ସାଇଲେଣ୍ଟ କରିକି 5-10 ମିନିଟ୍ର ଟେକ୍ନିକ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ କ'ଣ କରିବାର ଅଛି ନା ପ୍ରଥମେ ଦୁଇ ହାତରେ କ'ଣ କରିବେ ନା ଗ୍ଲାସ୍କୁ ଧରିବେ। ଦୁଇ ହାତରେ ଆପଣଙ୍କୁ ଗ୍ଲାସ୍ ଧରିବାର ଅଛି ଏବଂ ଏହାପରେ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ବତାଉଛି। ତ ପ୍ରଥମେ କ'ଣ କରିବେ ନା ଆପଣଙ୍କ ଆଖିକୁ ପ୍ରଥମେ ଗ୍ଲାସ୍ ଭିତରେ ଥିବା ଦୋହଲୁଥିବା ପାଣି, କାରଣ ଆପଣ ହାତରେ ଧରୁଛନ୍ତି ମାନେ ପାଣି ନିଶ୍ଚୟ ଦୋହଲୁଥିବ, ତ ଦୋହଲୁଥିବା ପାଣିକୁ ଆପଣ କ'ଣ କରିବେ ନା ଆପଣ ଆଖି ହେଉଛି ତା ଉପରେ ପୁରା ଫୋକସ୍ କରିବେ। ଆଖିକୁ ଯେତେବେଳକୁ ଆପଣ ଦୋହଲୁଥିବା ପାଣିରେ ଫୋକସ୍ କରିବେ, 1-2 ମିନିଟ୍ ପୁରା ପାଣିକୁ ଚାହିଁ ରୁହନ୍ତୁ, ଯେମିତିକି ଆପଣଙ୍କର ମାଇଣ୍ଡ ଭିତରେ, ଆପଣଙ୍କ ସୋଲ୍ ଭିତରେ ଥିବା ଏନର୍ଜି ଯେମିତିକି ପାଣିକି ପ୍ରବେଶ କରିବ। ଏବଂ ତାପରେ କ'ଣ କରିବେ? ତାପରେ ସବୁଠୁ ବଡ଼ଟା ଆସେ, ଯେତେବେଳକୁ ଆପଣ ପାଣିକୁ ଦେଖୁଛନ୍ତି, ଦେଖିବା କ୍ଷଣି ଆପଣ କ'ଣ ଚିନ୍ତା କରିବେ ନା ଆପଣ ଯେଉଁ ପର୍ଟିକୁଲାର ଦେବାଦେବୀ କିମ୍ବା ଯେଉଁ ପର୍ଟିକୁଲାର ସୁପ୍ରିମ୍ ଏନର୍ଜିକୁ ଆପଣ ବିଲିଭ୍ କରନ୍ତି, ତାର ପ୍ରତିବିମ୍ବକୁ ଆପଣ ଜଳରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେମିତିକି ସପୋଜ ଶିବ ବାବାଙ୍କୁ ଆପଣ ହେଉଛି ମାନନ୍ତି, ତେବେ ଶିବଙ୍କୁ ଆପଣ କ'ଣ କରନ୍ତୁ ନା ସେଇଠି ଦେଖିବାକୁ ଚେଷ୍ଟା କରନ୍ତୁ। କିଏ କୃଷ୍ଣଙ୍କୁ ମାନନ୍ତି, କେହି ସାଇବାବାଙ୍କୁ ମାନନ୍ତି, କିଏ ବାପା ମାଆଙ୍କୁ ମାନନ୍ତି। ଯଦି ଆଉ କେହି ଆପଣଙ୍କୁ ମିଳୁନାହାନ୍ତି, ତେବେ ବାପା ମାଆଙ୍କୁ ବି ଆପଣ ବିଲିଭ୍ କରିପାରିବେ। ମୁଁ ଯେମିତି ୟୁନିଭର୍ସକୁ ବିଲିଭ୍ କରେ, ତ ମୁଁ ୟୁନିଭର୍ସର ଏନର୍ଜିକୁ ମୁଁ କ'ଣ ନା ଜଳରେ ଦେଖିବାକୁ ଚେଷ୍ଟା କରେ। ତେଣୁକରି ଆପଣ ଯେଉଁ ବି କୌଣସି ଦେବତା, ଦେବାଦେବୀ, ଦୁର୍ଗା ମା କିମ୍ବା କୌଣସି ବି ଆପଣ ସ୍ପିରିଚୁଆଲ ଏନର୍ଜିକୁ ଯାହାକୁ ବିଶ୍ୱାସ କରୁଛନ୍ତି, ସେଇ ଏନର୍ଜିକୁ ଆପଣ କ'ଣ କରିବେ ନା ପାଣି ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିବା ଦେବାଦେବୀଙ୍କୁ ପାଣି ଭିତରେ ଦେଖି ସାରିବେ, ତାପରେ କ'ଣ କହିବେ ନା ପାଣି ପାଖକୁ ଓଠ ନେବେ ଏବଂ ଓଠ ନେଇକି ଆପଣ ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି ତାହା କୁହନ୍ତୁ। ଯେମିତିକି ମୁଁ କହୁଛି କି ମୋତେ 2 ମାସ ଭିତରେ 5 ଲକ୍ଷ ଟଙ୍କା ଦରକାର କି 2 ମାସ ଭିତରେ 1 କୋଟି ଟଙ୍କା ଦରକାର। ତ ମୁଁ କ'ଣ କହୁଛି ନା ମୁଁ ଠିକ୍ 2 ମାସ ସରିବା ଭିତରେ 10 ଲକ୍ଷ ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ ଦେଖିପାରୁଛି। ସବୁ କିଛି ଜିନିଷ ପଜିଟିଭରେ କହିବାର ଅଛି, କୌଣସି ନେଗେଟିଭ ଷ୍ଟେଟମେଣ୍ଟ କହିବାର ନାହିଁ। ଯେମିତିକି ସେ ଶତ୍ରୁ ମୋ ଜୀବନରୁ ଦୂରେଇ ଯାଉ, ମୋ ଜୀବନରୁ ଲୋନ୍ ଦୂରେଇ ଯାଉ, ମୋ ଜୀବନରେ କିଛି ଖରାପ ନ ହଉ, ମୋ ପୁଅର ନିମୋନିଆ ଛାଡ଼ି ଯାଉ, କୌଣସି ନେଗେଟିଭ ଜିନିଷ କହିବେନି। ଓନ୍ଲି କହିବେ ପଜିଟିଭ, ଯେମିତିକି ମୋ ପୁଅର ଦେହ ଠିକ୍ ଅଛି, ମୋ ପୁଅ ପରୀକ୍ଷାରେ 90% ରଖିଛି, ମୋ ଝିଅର ବାହାଘର ଠିକ୍ ହେଇଯାଇଛି। ଯାହା ବି କହିବେ ପଜିଟିଭ। ମୋର ବିବାହ ମୁଁ ଭଲ ପାଉଥିବା ଜୀବନସାଥୀ ସହିତ ଠିକ୍ ହେଇଯାଇଛି, ମୁଁ ଯେଉଁ ଜବ୍କୁ ଆକର୍ଷିତ କରିବାକୁ ଚାହିଁଥିଲି ସେଇ ଜବ୍ରେ ମୁଁ ଅଲରେଡ଼ି ଜଏନ୍ କରିସାରିଛି। ଏମିତି କ'ଣ କରିବାର ଅଛି ନା ପଜିଟିଭ ଆଫାର୍ମେସନକୁ ଆପଣଙ୍କୁ ପାଣି ପାଖକୁ ଓଠ ନେଇକି ସେଇଠି କହିବାର ଅଛି। ମାନେ ପାଣିର ଏନର୍ଜିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଜର ଭଏସ୍ର ଏନର୍ଜିକୁ ସେଇଠି ବୁଡ଼େଇ ଦେବାର ଅଛି। ଆପଣ ପଚାରି ପାରନ୍ତି କି ଏହାଦ୍ୱାରା ହେବ କ'ଣ? ଏହାଦ୍ୱାରା ଏମିତି ମିରାକଲ୍ ହେବ, ଆପଣ କେବେ ବିଶ୍ୱାସ ବି କରିନଥିବେ। କାରଣ କୁହାଯାଏ କି ସଂକଳ୍ପରୁ ସୃଷ୍ଟି। କୌଣସି ବି ସ୍ପିରିଚୁଆଲ ଗୁରୁ ଦେଖନ୍ତୁ, ସମସ୍ତେ କହନ୍ତି କି ସଂକଳ୍ପରୁ ସୃଷ୍ଟି। ଆମେ ଯେଉଁ ଜିନିଷକୁ ମନ ଭିତରେ କିମ୍ବା କୌଣସି ଗୋଟେ ଅବଜେକ୍ଟକୁ ଧରିକି ସଂକଳ୍ପ କରନ୍ତି, ସେଇଠୁ ହିଁ ସୃଷ୍ଟି ତିଆରି ହୁଏ। ତେଣୁକରି ଆମେ ଭାବନ୍ତୁ କି ଆମେ ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆଶା କରୁଛନ୍ତି, ଯେମିତିକି ମୋ ଟି ସାର୍ଟ କଥା କୁହନ୍ତୁ, ଏ ପାଣି ଗ୍ଲାସ୍ କଥା କୁହନ୍ତୁ କିମ୍ବା ପାଣି କଥା ବି କୁହନ୍ତୁ, ଯାହା ଅବଜେକ୍ଟ ଆପଣ ଗୋଟେ କ୍ୟାମେରା ଫ୍ରେମ୍ ଭିତରେ ଦେଖିପାରୁଛନ୍ତି, ମୁଁ ଏଇସବୁ ଜିନିଷକୁ କେବେ ନା କେବେ ମନ ଭିତରେ ସଂକଳ୍ପ କରିଥିବା ଯୋଗୁଁ ହିଁ ଆଜି ମୋର ଆଖି ସାମ୍ନାରେ ଦେଖିପାରୁଛି। ତେଣୁକରି ଆମେ ଯାହା ବି ଜୀବନରେ ଆଜି ପାଇଛନ୍ତି, ତାହା କେବେ ନା କେବେ ଆମ ମନ ଭିତରେ ହେଉ କିମ୍ବା କୌଣସି ଉପାୟରେ ସଂକଳ୍ପ କରିଥିଲେ। ଯେମିତି କିଏ ସାଇବାବାଙ୍କୁ ମାନୁଛନ୍ତି, କହନ୍ତି କି ସାଇବାବାଙ୍କୁ ମୁଁ ହେଉଛି ମାଗିଥିଲି ଏବଂ ମୋର ମନସ୍କାମନା ପୁରା ହେଇଛି। କେମିତି? କାରଣ ଆମ ମନ ଭିତରେ ହିଁ ଆମେ ସେଇ ଜିନିଷକୁ ସଂକଳ୍ପ କରିନେଇଥିଲେ। ତେଣୁକରି ନିଜର ସବୁ ପଜିଟିଭ ଡିଜାୟାର, ପଜିଟିଭ ଏନର୍ଜି ଏବଂ ପଜିଟିଭ ଭାଇବ୍ରେସନକୁ ଆପଣଙ୍କୁ କ'ଣ କରିବାର ଅଛି ନା ଜଳ ଭିତରେ କେନ୍ଦ୍ରୀଭୂତ କରିବାର ଅଛି। ଏବଂ ଜଳ ଭିତରେ କେନ୍ଦ୍ରୀଭୂତ କରିସାରି ଆପଣଙ୍କୁ କ'ଣ କହିବାର ଅଛି ନା "Thank you universe, thank you universe, ମୋର ସବୁ ମନସ୍କାମନା ପୁରା କରିଥିବା ଯୋଗୁଁ।" ଏବଂ ତାପରେ କ'ଣ କରିବାର ଅଛି ନା ପାଣିକୁ ପିଇଦେବାର ଅଛି। ପାଣିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପିଇଦେବାର ଅଛି। ପିଇ ଦେଇ ସାରିକି ଆପଣ ଦେଖିବେ ଗୋଟେ ନୂଆ ଏନର୍ଜି, ଗୋଟେ ଫ୍ରେଶ୍ ଏନର୍ଜି, ଗୋଟେ ଫ୍ରେଶ୍ ଭାଇବ୍ରେସନ୍ ଆପଣ ନିଜ ବଡି ଭିତରେ, ନିଜର ମାଇଣ୍ଡରେ ଏବଂ ନିଜର ସୋଲରେ କ୍ରିଏଟ୍ କରିପାରିବେ। ତେବେ ଏହାକୁ କେତେ ଦିନ କରିବାର ଅଛି? ମୁଁ ତ କହିବି ଏହାକୁ ଆପଣ ଡେଲି କରନ୍ତୁ, କାରଣ ଏହା ଗୋଟେ ମାତ୍ର 4-5 ମିନିଟ୍ର ହିଁ ମେଥଡ଼। ତେଣୁକରି ଏ ମେଥଡ଼କୁ ଆପଣ ଯଦି ପ୍ରତିଦିନ ଫଲୋ ବି କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ପ୍ରତିଦିନ ନିଜର ସବକନସିୟସ୍ ମାଇଣ୍ଡକୁ ଗୋଟେ ନୂଆ ୱେରେ, ଗୋଟେ ଫ୍ରେଶ୍ ଏନର୍ଜିର ସହିତ ଆପଣ ପ୍ରୋଗ୍ରାମ କରୁଛନ୍ତି। ଏବଂ ଜାଣନ୍ତୁ, ଯେତେବେଳକୁ ଆପଣ ସବକନସିୟସ୍ ମାଇଣ୍ଡ ଗୋଟେ ପ୍ରୋଗ୍ରାମଡ ହେଇସାରିଥିବ ଏବଂ ଆପଣ ଯେଉଁ ଡିଜାୟାର ରଖୁଛନ୍ତି ତା ଆକର୍ଡ଼ିଂ ଯେତେବେଳକୁ ସବକନସିୟସ୍ ମାଇଣ୍ଡ ୱାର୍କ କରିବା ଆରମ୍ଭ କରିବ, ଆପଣଙ୍କର ଫିଜିକାଲ ବଡି ସେଇ ଆକର୍ଡ଼ିଂ ହିଁ କାମ କରିବା ମଧ୍ୟ ଆରମ୍ଭ କରିବ। ଏବଂ ଆପଣଙ୍କର ଫିଜିକାଲ ବଡି ଯେଉଁ ୱେରେ କାମ କରିବା ଆରମ୍ଭ କରିବ, ଆପଣଙ୍କ ଜୀବନରେ ସେଇ ସେଇ ରେଜଲ୍ଟ ହିଁ ମିଳି ଚାଲିବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇ ମୁହୂର୍ତ୍ତରେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ କେବେ ହେଲେ ବି ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଗୋଟେ ନୂଆ ତଥ୍ୟ ସହିତ, ଗୋଟେ ନୂଆ ରହସ୍ୟ ସହିତ। ଧନ୍ୟବାଦ। Thank you universe, thank you universe, thank you universe.